ବନ୍ଧୁଗଣ, ଏହି କାହାଣୀଟି ହେଉଛି ଜଣେ ସୈନିକଙ୍କ ବିଷୟରେ, ଯିଏ କାଶ୍ମୀର ଯୁଦ୍ଧକୁ ଯାଇଥିଲେ। ଯୁଦ୍ଧ ପରେ ଘରକୁ ଫେରିବା ତାଙ୍କୁ ପାଳିଥିଲା। ସେ ଘରକୁ ଆସିବା ପୂର୍ବରୁ ତାଙ୍କ ପିତାମାତାଙ୍କୁ ଫୋନ୍ କଲେ ଆଉ କହିଲେ, ମା ଆଉ ବାପା, ମୁଁ ଘରକୁ ଆସୁଛି, କିନ୍ତୁ ଘରକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ମା। ତାପରେ ସେ ପାଖରୁ ମା କହିଲେ, ହଁ ବେଟା, କ'ଣ କହ। ତାପରେ ସେ ସୈନିକ ଜଣକ କହିଲେ, ମା, ମୋର ଜଣେ ସାଙ୍ଗ ଅଛି, ଯାହାକୁ ମୁଁ ମୋ ସହିତ ଘରକୁ ଆଣିବାକୁ ଚାହୁଁଛି। ମୁଁ ତାକୁ ଆଣିପାରିବି କି ମା? ହଁ ପୁଅ, ଏଥିରେ ପଚାରିବାରେ କ'ଣ ଅଛି ଯେ ଆମେ ତୁମ ସାଙ୍ଗ ସହିତ ଦେଖା କଲେ ବହୁତ ଖୁସି ହେବୁ। କିନ୍ତୁ ମା, ପ୍ରଥମେ ଆପଣ ଗୋଟେ କଥା ଜାଣି ରଖିବା ଉଚିତ। ସେ ସୈନିକ ଜଣକ କହିଲେ, ମୋ ସାଙ୍ଗ ସେ ଯୁଦ୍ଧରେ ବହୁତ ଆହତ ହୋଇଛନ୍ତି। ସେ ଏକ ଲ୍ୟାଣ୍ଡମାଇନ୍ ଉପରେ ପାଦ ରଖିଥିଲେ ଏବଂ ଏଥିରେ ଏକ ହାତ ଏବଂ ଏକ ଗୋଡ଼ ହରାଇକି ବସିଛନ୍ତି। ସେ ତାଙ୍କ ଘରକୁ ଯାଇପାରିବେ ନାହିଁ ମା, ତେଣୁ ମୁଁ ତାଙ୍କୁ ଆଉ ମୋ ସହିତ ଆମ ଘରକୁ ଆଣିବାକୁ ଚାହୁଁଛି। ଏହା ଶୁଣି ତାଙ୍କ ମା କହିଲେ, ପୁଅ, ତୁମ ସାଙ୍ଗ ବିଷୟ ଶୁଣି ଆମେ ବହୁତ ଦୁଃଖିତ। ବୋଧହୁଏ ଆମେ ତାଙ୍କ ପାଇଁ ରହିବାକୁ ଅଲଗା ଏକ ସ୍ଥାନ ଖୋଜିପାରିବା। ନା ମା, ମୁଁ ଚାହୁଁଛି ସେ ଆମ ସହିତ ରୁହନ୍ତୁ। କିନ୍ତୁ ପୁଅ, ବର୍ତ୍ତମାନ ବାପା କହିଲେ, ତୁମେ କ'ଣ ଚାହୁଁଛ ତୁମେ ବୁଝିପାରୁଛ କି ନାହିଁ? ଏପରି ଅକ୍ଷମ ବ୍ୟକ୍ତି ଆମ ପାଇଁ କେତେ ବଡ଼ ବୋଝ ହେବ। ଆମର ନିଜ ଜୀବନ ଅଛି ବଞ୍ଚିବା ପାଇଁ, ଏବଂ ଆମେ ଚାହୁଁନାହୁଁ ଯେ ଏପରି ପରିସ୍ଥିତିରେ ଆମ ଜୀବନରେ ହସ୍ତକ୍ଷେପ କରନ୍ତୁ। ମୋ କହିବା ଅନୁଯାୟୀ ତୁମେ ଏକୁଟିଆ ଘରକୁ ଆସ, ତୁମ ସାଙ୍ଗକୁ ସେଠାରେ ଛାଡ଼ିଦେବା ଉଚିତ, ବରଂ ବରଂ ଭଲ ହେବ। ସେ ନିଜ ଜୀବନ ପାଇଁ କିଛି ନା କିଛି ଉପାୟ ଖୋଜି ନେବେ। ଏହା ଶୁଣି ସୈନିକ ଜଣକ ଫୋନ୍ କାଟିଦେଲେ। କିଛି ଦିନ ପରେ ତାଙ୍କ ପିତାମାତା ସେନାବାହିନୀ ପୋଲିସ ପକ୍ଷରୁ ଏକ ଖବର ପାଇଥିଲେ, ଯେଉଁଥିରେ ତାଙ୍କୁ କୁହାଯାଇଥିଲା ଯେ ଏକ ବିଲ୍ଡିଂରୁ ଖସି ପଡ଼ିବା ସତ୍ତ୍ୱେ ତାଙ୍କ ପୁଅର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଏହା ଏକ ଆତ୍ମହତ୍ୟା ବୋଲି ମାମଲା ରୁଜୁ ହୋଇଛି। ଦୁଃଖୀ ପିତାମାତା ତୁରନ୍ତ ଏହା ଖବର ପାଇବା ପରେ ଫ୍ଲାଇଟ୍ ବୁକ୍ କରି ସେଠାରେ ପହଞ୍ଚିଥିଲେ। ସେଠାରେ ସେ ତାଙ୍କ ପୁଅକୁ ଚିହ୍ନିବା ପାଇଁ ତାଙ୍କୁ ନଗର ମାର୍ଗକୁ ନିଆଯାଇଥିଲା। ସେମାନେ ତାଙ୍କୁ ଚିହ୍ନିଥିଲେ, କିନ୍ତୁ ତାଙ୍କ ପୁଅର କେବଳ ଗୋଟିଏ ହାତ ଏବଂ ଗୋଟେ ଗୋଡ଼ ଦେଖିବା ପରେ ସେ ଥରି ଉଠିଥିଲେ। ତେଣୁ ବନ୍ଧୁଗଣ, ଏହି କାହାଣୀରେ ପିତାମାତାମାନେ ଆମମାନଙ୍କ ପରି ଯେଉଁମାନେ ସେମାନଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି, ସେମାନେ ଭଲ ଦେଖାଯାଉଥିବା, ସୁସ୍ଥ ଥିବା କିମ୍ବା ସେମାନଙ୍କ ସହିତ ରହିବାକୁ ଉପଭୋଗ କରୁଥିବା ଲୋକମାନଙ୍କ ସହିତ ଭଲ ପାଇବାକୁ କିମ୍ବା ରହିବାକୁ ଓ ସମୟ ବିତେଇବାକୁ ଚାହାନ୍ତି। ସେମାନଙ୍କ ସୁସ୍ଥ, ସୁନ୍ଦର କିମ୍ବା ସ୍ମାର୍ଟ ନୁହନ୍ତି କିମ୍ବା କାହା ସହିତ ମଜା କରିବେ ନାହିଁ କିମ୍ବା କୌଣସି ପ୍ରକାର ସେମାନଙ୍କ ପାଇଁ ସହଜ ନୁହେଁ। ସେମାନଙ୍କୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ଏପରି ଲୋକମାନଙ୍କର ଦୂରତା ରୁହନ୍ତି। କିନ୍ତୁ ସେତେବେଳେ ସେମାନଙ୍କ ଆଚରଣ ହେତୁ ଏପରି ପରିସ୍ଥିତି ସେମାନଙ୍କ ସାମ୍ନାରେ ଉପୁଜେ, ଯେତେବେଳେ ସେମାନଙ୍କୁ ଅନୁତାପ କରିବାକୁ ପଡ଼େ। ଆସନ୍ତୁ ଲୋକମାନଙ୍କୁ ଯେପରି ଆଲିଙ୍ଗନ କରିବା ଏବଂ ଯେତେବେଳେ ସେମାନଙ୍କ ଆବଶ୍ୟକ କରନ୍ତି ସେମାନଙ୍କୁ ସାହାଯ୍ୟ କରିବା। ବନ୍ଧୁଗଣ, ଆପଣ ଏହି ସୈନିକର କାହାଣୀଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।